କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କର ବଡ଼ ଘୋଷଣା। ସାରା ଦେଶରେ multi lane free toll system ଏବଂ ଏଆଇ ଚାଳିତ ରାଜପଥ ପରିଚାଳନା 2026 ଶେଷ ସୁଦ୍ଧା ଶେଷ ହେବ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟୋଲ୍ ପ୍ଲାଜାରେ ଏହି ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକାରୀ ହେବା ପରେ ଟୋଲ୍ ପ୍ଲାଜାରେ ଯାତ୍ରୀମାନଙ୍କର ଅପେକ୍ଷା ସମୟ ହ୍ରାସ ହେବ। ନୀତିନ ଗଡ଼କରୀଙ୍କ କହିବା ଅନୁସାରେ, ନୂତନ ପ୍ରଯୁକ୍ତିବିଦ୍ୟା ଏଆଇ ଆଧାରିତ ହେବ। ଯାତ୍ରୀମାନଙ୍କୁ ଟୋଲ୍ ପ୍ଲାଜାରେ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ପ୍ରଯୁକ୍ତିବିଦ୍ୟା କାର୍ଯ୍ୟକାରୀ ହେବା ପରେ ଏହା 1500 କୋଟି ଇନ୍ଧନ ସଞ୍ଚୟ କରିବ ଏବଂ କେନ୍ଦ୍ର ସରକାରଙ୍କ ରାଜସ୍ୱରେ 6000 କୋଟି ଯୋଡ଼ି ହେବ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି, multi lane free flow toll ତଥା ଏମ୍ଏଲ୍ଏଫ୍ଏଫ୍ ଏକ ଭଲ ସୁବିଧା। ପୂର୍ବରୁ ଟୋଲ୍ରେ ଦେୟ ଦେବାକୁ ପଡୁଥିଲା, ଯେଉଁଥିରେ 3ରୁ 10 ମିନିଟ୍ ସମୟ ଲାଗୁଥିଲା। ଫାସ୍ଟ୍ୟାଗ୍ ଯୋଗୁଁ ବର୍ତ୍ତମାନ ଏହି ସମୟ 60 ସେକେଣ୍ଡ କିମ୍ବା ତାଠାରୁ କମ୍ ହୋଇଛି। ଫଳରେ ଅତି କମ୍ରେ 5000 କୋଟି ଟଙ୍କା ଏହା ବୃଦ୍ଧି ପାଇଛି। ଏମ୍ଏଲ୍ଏଫ୍ଏଫ୍ ଫାସ୍ଟ୍ୟାଗ୍ ବଦଳାଇବା ପରେ ଯାନବାହନଗୁଡ଼ିକ ଏବେ ସର୍ବାଧିକ 80 କିଲୋମିଟର ଘଣ୍ଟା ବେଗରେ ଟୋଲ୍ ପାର କରିପାରିବେ। ଗଡ଼କରୀ ଆହୁରି କହିଛନ୍ତି, 2026 ସୁଦ୍ଧା ଆମେ ଏହି କାମକୁ 100% ଶେଷ କରିବୁ ଏବଂ ଏହି କାମ ଶେଷ ହେବା ପରେ ଏହା ଆମ ଆୟରୁ 1500 କୋଟି ଟଙ୍କା ସଞ୍ଚୟ କରିବାରେ ସାହାଯ୍ୟ କରିବ। ଏଥିସହିତ ଆୟ 6000 କୋଟି ଟଙ୍କା ବୃଦ୍ଧି ପାଇବ। ଏହା କାର୍ଯ୍ୟକାରୀ ହେବା ପରେ ଲୋକଙ୍କୁ ଟୋଲ୍ ପ୍ଲାଜାରେ କୌଣସି ସମସ୍ୟା ହେବ ନାହିଁ ଏବଂ ଲୋକଙ୍କୁ ଟୋଲ୍ ପ୍ଲାଜାରେ ଅଟକିବାକୁ ପଡ଼ିବ ନାହିଁ।